ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆପଣ ଦେଖୁଥିବେ ଯେ ଆମର ଯଜ୍ଞ ପାଇଁ ସବୁ ବନ୍ଧାବନ୍ଧି ସରିଛି ଆଉ ଟେଣ୍ଟ ବି ବନ୍ଧା ସରିଯାଇଛି। ଆଉ ଏଠି ଦେଖନ୍ତୁ, ନଡ଼ିଆ ପଇଡ଼ ସବୁ ଆସିକି ରେଡ଼ି ହେଇଛି। ଆଉ ଏଠି ଯଜ୍ଞ ଅଲରେଡ଼ି ସରିଛି କାମ। ଏଇଟା ହେଉଛି ମନ୍ଦିର ପ୍ରତିଷ୍ଠା ଅଛି। ତ ଟିକେ ଭିତରକୁ ଯିବା, ବୁଲିଯିବା। ଦେଖନ୍ତୁ, ଏଇଟା ମଝିରେ ଯେଉଁ ରଖାଯାଏ ଯେଉଁଠି, ଏଠି ଆମର କର୍ମ ଚାଲିଛି। ସେଠି କର୍ତ୍ତା କର୍ତ୍ତି ସବୁ ବସିଛନ୍ତି, କର୍ମ କ'ଣ ଚାଲିଛି ସବୁ। ଯେହେତୁ କଳସ ବୁଡ଼ିବାକୁ ସବୁ ଯିବେ, ତ ସେଥିପାଇଁକି। ଆଉ ଦେଖନ୍ତୁ, ମୁଁ ଟିକେ ଭଲକି ଦେଖେଇ ଦେଉଛି। ଓକେ, ତ ଏବେ ଆମର କଳସ ବୁଡ଼ିବା ପାଇଁ ହାଣ୍ଡି ଆଉ ଯେଉଁ କଳସ ପାଇଁ ନଡ଼ିଆ ପଇଡ଼, ଯେଉଁ ଆମର କଳସ ଘଡ଼ି, ସେଗୁଡ଼ା ସବୁ ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, କିଛି ସମୟ ଭିତରେ ଆମର ସବୁ ରେଡ଼ି ହେଇଯିବେ। ଏବେ ଆସିଗଲେଣି, ତାଙ୍କୁ ସବୁ ନନା ଆମର ଦେଉଛନ୍ତି, ଯେମିତିକି ଆଗକୁ ଯିବେ ନେଇକି, କଳସ ନେଇକି ଯିବେ। ଇଏ ଇଟା ଭଇଁକି ଆଣିକି ଦେଉଛି। ତ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ତ ଆଜି ଆମର କଳସ ବୁଡ଼ିଆ ଅଛି, ତ ଆଗାମୀ ଦିନରେ ଆମର ପୂର୍ଣ୍ଣାହୁତି ବି ଅଛି 5 ତାରିଖରେ। ତ ନିହାତି ଆପଣମାନେ ଆସିବେ। ତ ସମସ୍ତେ ଏକଜୁଟ ହେଇଗଲେଣି, ବହୁତ ଜଣ ବାହାରିଛନ୍ତି ଯିବା ପାଇଁକି, କଳସ ନେଇକି ବୁଡ଼ିବା ପାଇଁକି। ତ ସମସ୍ତେ ପ୍ରାୟତଃ ଛୋଟ ପିଲାମାନେ ବି ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ରେଡ଼ି ଅଛନ୍ତି, ବାପା ବି ଯାଉଛନ୍ତି। ତ ସେଥି ମୁଁ ତ ଯାଇନି, ତେଣୁ ମୁଁ ସେଥିପାଇଁ ଏଠି ଗୋଟେ ଆପଣଙ୍କ ପାଇଁ ଭିଡ଼ିଓଟିଏ ବନେଇ ଦେଉଛି। ତ ଆପଣମାନେ ଏମିତି ଦେଖୁଥାନ୍ତୁ। ତ ଆମର କଳସ ବୁଡ଼ିଆ ଅଛି, ଏବେ ସବୁ ବାହାରି ଯିବେ, ତ ରେଡ଼ି ହେଉଛନ୍ତି। ଏବେ ସବୁ ବାହାରିଲେଣି ଯିବା ପାଇଁ, ପ୍ରିପେୟାର ହେଉଛନ୍ତି, ଆପଣ ତ ଦେଖିପାରୁଥିବେ। ତ ଏବେ କଳସ ବୁଡ଼ିବା ପାଇଁକି ସବୁ ରେଡ଼ି ହେଇଗଲେଣି। ତ ସେମାନେ ସବୁ ଚାଲିଲେଣି। ଆଗରେ ସ୍ତ୍ରୀ ଲୋକମାନେ ଯାଉଛନ୍ତି ଆଉ ପଛରେ ସମସ୍ତେ ପୁରୁଷ ଲୋକମାନେ ଲାଇନ୍ ହେଇକି ଯାଉଛନ୍ତି। ଝିଅମାନେ ବି ଯିଏ ବୁଡ଼ିବା କଥା ତାଙ୍କ ଭିତରେ କଳସ ବୁଡ଼ଉଛନ୍ତି। ଏଇଟା ହେଲା ମନ୍ଦିର ଆଉ ଏଠି ଟେଣ୍ଟ ସବୁ ବନ୍ଧା ହେଇଛି। ଏଇଟା ଆମ ଗାଁ। ଦେଖନ୍ତୁ, ଆମ ଗାଁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ସମସ୍ତେ ଜଣେଇବେ। ଆଉ ଏଠି ପିଲାମାନେ ସବୁ ବାହାରିଛନ୍ତି କଳସ ନେଇକି, ଦେଖୁଥିବେ। ତ ବହୁତ ଦୂର ଯାଉଛନ୍ତି, 3ରୁ 4 କିଲୋମିଟର ହେବ। ଆପଣମାନେ ଦେଖୁଥାନ୍ତୁ। ତ ବହୁତ ଜଲ୍ଦି ଆମର ପୂର୍ଣ୍ଣାହୁତି ଅଛି 2-3 ଦିନ ଭିତରେ। ତ ଆପଣମାନେ ନିହାତି ଆସିବେ ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ନିହାତି ଆପଣଙ୍କର ଭଲ ପାଇବା ଦେବେ। Thank you so much video ଦେଖିଥିବାରୁ।